ମାରିଲେ, ଚୁଟି ବି କାଟିଲେ, ବେକରେ ଜୋତାମାଳ ପକାଇ ଗାଁ ଦାଣ୍ଡରେ ବି ବୁଲାଇଲେ। ଏମିତିକି ଆଇନକୁ ହାତକୁ ନେଇ ଯୁବକଙ୍କୁ ଅକଥନୀୟ ନିର୍ଯାତନା ଦେଲେ। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏ ଭିଡ଼ିଓରେ କେମିତି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଅଶ୍ଳୀଳ ଭାଷାରେ କରୁଛନ୍ତି ଗାଳିଗୁଲଜ, ଯାହାକି ଆମେ ଆପଣଙ୍କୁ ଶୁଣାଇ ପାରୁନାହୁଁ। ଆଉ ଏହାକୁ କରୁଛନ୍ତି ଖୋଦ୍ ଗ୍ରାମବାସୀ, ଯାହାକି ଏବେ ଭିଡ଼ିଓଟି ଭାଇରାଲ ହେବା ସହ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଭିଡ଼ିଓଟି ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବିଜାପୁର ଗ୍ରାମର ଭିଡ଼ିଓ ହୋଇଥିବା ବେଳେ ଯୁବକ ଜଣକ ହେଉଛନ୍ତି ଡାବୁଗାଁ ଥାନା ଅନ୍ତର୍ଗତ ଜୁନାପାଣି ପଞ୍ଚାୟତ ଆମ୍ବଗୁଡ଼ା ଗାଁର ହୀରା ସିଂ ଗୌଡ଼। ଆଉ ଘଟଣାଟି ହେଉଛି ଯୁବକ ଜଣକ ମୋବାଇଲ ଚୋରି କରିଛନ୍ତି ସନ୍ଦେହରେ ଗ୍ରାମବାସୀ ଦେଇଛନ୍ତି ଅକଥନୀୟ ନିର୍ଯାତନା ସହ ମାଡ଼ ଓ ଗାଳିଗୁଲଜ, ଯାହାକି ନିୟମ ବାହାରେ ହୋଇଥିବା ବେଳେ ଭିଡ଼ିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ଏପଟେ ଡାବୁଗାଁ ପୋଲିସ ଖବର ପାଇ ନିର୍ଯାତିତ ଯୁବକଙ୍କ ସହ ଯୁବକଙ୍କୁ ନିର୍ଯାତନା ଦେଉଥିବା ଚାରି ଜଣଙ୍କୁ ଥାନାରେ ରଖିଛି ଅଟକ। ହେଲେ ଏଠି ପ୍ରଶ୍ନ ଉଠୁଛି କି ଏଭଳି ନିର୍ଯାତନା କ'ଣ ପାଇଁ? ଏମିତି ଆଇନକୁ ହାତକୁ ନେବା ପାଇଁ ଗ୍ରାମବାସୀକୁ ଦେଲା କିଏ ଅନୁମତି? କ'ଣ ଆଇନ କାନୁନ ଭୁଲି ଯାଉଛି କି ଗ୍ରାମବାସୀ? ଖାଲି ସେତିକି ନୁହେଁ, ଯେଉଁ ମହାଶୟମାନେ ଏଭଳି ନିର୍ଯାତନା ଦେଉଥିଲେ ସେ କେମିତି ଭୁଲିଗଲେ ମାନବିକତା? ଯଦି ନିଜ ଲୋକ ହୋଇଥାନ୍ତେ ଏମିତି ନିର୍ଯାତନା ଦେଇଥାନ୍ତେ କି? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
Bureau report, Suchana media.